ଆଚ୍ଛା, ତ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ ୯ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିର 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। ଆଜି ଆମେ ନମ୍ବର 9ରୁ ରେଷ୍ଟ ଯେତିକି ଅଛି ସବୁଯାକ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସବୁଯାକ ମ୍ୟାଥ୍ ଭଲ ଭାବରେ କରିନିଅ। ତ ନମ୍ବର 9 କହିଛି, ଗୋଟିଏ ଲୁଡୁ ଗୋଟିର ଉପରେ ଗୋଟିଏ ବିନ୍ଦୁ ଥିଲେ ତାର ବିପରୀତ ତଳେ କେତୋଟି ବିନ୍ଦୁ ରହିବ? ଆଚ୍ଛା, ଲୁଡୁ ଗୋଟିର ଯଦି ଉପରଟା 1 ରହିଲା, ତାହେଲେ ତାର ବିପରୀତରେ କେତେଟା ଥିବ ନା 6ଟା ଥିବ, 6 ହେଲା। ତ ଏଠି ଲେଖିବା 6। ଲୁଡୁ ଗୋଟିର ଉପରେ 3ଟା ବିନ୍ଦୁ ରହିଲେ ତାର ବିପରୀତ ତଳେ କେତେଟା ବିନ୍ଦୁ ରହିବ? 3, ତା ତଳଟା ଅଛି 4। ଲୁଡୁ ଗୋଟି ତ ଦେଖିଥିବ, ତମେ ଖେଳୁଥିବ, ଦେଖିନ? ତ ଲୁଡୁ ଗୋଟିର ଉପରେ ଯଦି 5ଟା ବିନ୍ଦୁ, ତାର ବିପରୀତ ତଳେ ବିନ୍ଦୁ କେତୋଟି ନା 2 ହେଲା। ତାପରେ 10 ନମ୍ବର କହିଛି, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା କେତେ? ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, ସବୁ ଭିଡ଼ିଓକୁ ଦେଖିନିଅ। ଆର ପୂର୍ବ ଭିଡ଼ିଓ ମଧ୍ୟ ଯେଉଁଟା ଫାର୍ଷ୍ଟ ପାର୍ଟରେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଅଛି, ଯଦି ଦେଖିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଠିକ୍ ଅଛି, ସବୁ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଓଡ଼ିଆ, ଇଂଲିଶ ଆଉ ମ୍ୟାଥ୍ ସବୁର ଭିଡ଼ିଓ ତୁମେ ଏହି ଚ୍ୟାନେଲରୁ ହିଁ ପାଇଯିବ, ଏକ୍ସପ୍ଲୋର ଇଂଲିଶ ୱିଥ୍ ଅର୍ଚ୍ଚନା। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। Thank you. ତ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା କେତେ ନା 8। କ୍ରିକେଟ ବଲ୍ କେଉଁ ପ୍ରକାରର ଘନବସ୍ତୁ? କ୍ରିକେଟ ବଲ୍ ହେଉଛି କ'ଣ ନା ଗୋଲକ। କ୍ରିକେଟ ବଲ୍ ଗୋଲକ ହେଲା। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ 11 ନମ୍ବର କହିଛି, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଲୁଡୁ ଗୋଟିଟି ତୁମ ସମ୍ମୁଖରେ ରଖିଲେ ତୁମେ ସର୍ବାଧିକ କେତୋଟି ତଳ ଦେଖିପାରିବ? ଲୁଡୁ ଗୋଟି ଯଦି ଆମ ଆଗରେ ଥୁଆଯାଏ ତାହେଲେ ତମେ ସର୍ବାଧିକ କେତୋଟି ତଳ ଦେଖିପାରିବ? କେତୋଟି? 2, 3, 4 ନା 5? 2 ହେଉଛି ସଠିକ୍ ଉତ୍ତର, 2ଟି। ତାପରେ କହିଛି, କେଉଁ ଘନବସ୍ତୁର ଏକଟି ସମତଳ, ଏକଟି ବକ୍ରତଳ, ଏକଟି ବକ୍ରଧାରା ଓ ଏକଟି ଶୀର୍ଷବିନ୍ଦୁ ଥାଏ? କେଉଁ ଘନବସ୍ତୁର? ଆୟତଘନ, ସମଘନ, ସିଲିଣ୍ଡର ନା କୋନ୍? ସଠିକ୍ ଉତ୍ତର ହେଉଛି କୋନ୍ ହେଲା, କୋନ୍। ନେକ୍ସଟ ନମ୍ବର କହିଛି, କେଉଁ ଘନବସ୍ତୁର ଦୁଇଟି ସମତଳ, ଦୁଇଟି ବକ୍ରଧାରା ଆଉ ଏକଟି ବକ୍ରତଳ ଥାଏ, ଆଉ ତାହା କି ପ୍ରକାର ଘନବସ୍ତୁ? ଆୟତଘନ, ସମଘନ, ସିଲିଣ୍ଡର ନା କୋନ୍? କେଉଁ ଘନବସ୍ତୁର ଦୁଇଟି ସମତଳ, ଦୁଇଟି ବକ୍ରଧାରା ଆଉ ଗୋଟେ ବକ୍ରତଳ ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସିଲିଣ୍ଡର। ସିଲିଣ୍ଡରର ଦୁଇଟି ସମତଳ ଅଛି, ଦୁଇଟି ବକ୍ରଧାରା ଅଛି ଆଉ ଗୋଟେ ବକ୍ରତଳ ଅଛି ହେଲା। ତାପରେ ନେକ୍ସଟ ନମ୍ବର କହିଛି, ଯେଉଁ ଘନବସ୍ତୁର 6ଟି ବିପରୀତ ତଳ ପରସ୍ପର ସମାନ ଆଉ ସମତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ, ତାହା କି ପ୍ରକାରର ଘନବସ୍ତୁ? କ'ଣ ଅପସନ୍ ଦେଇଛି? ସମଘନ, ଆୟତଘନ, କୋନ୍ ନା ସିଲିଣ୍ଡର? କ'ଣ ହେବ? ଆୟତ ଘନ ହେଲା, ଆୟତ ଘନ। ଯେଉଁ ଘନବସ୍ତୁର 6ଟି ବିପରୀତ ତଳ ପରସ୍ପର ସମାନ, ସମତଳ, 12ଟି ଧାର ଆଉ 8ଟି ଶୀର୍ଷ, ସେ ହେଉଛି ଆୟତ ଘନ। ନେକ୍ସଟ ନମ୍ବର କହିଛି, ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ ତାହା କେଉଁ ପ୍ରକାରର ଘନବସ୍ତୁ? ଯେଉଁ ଘନବସ୍ତୁର ମାତ୍ର ଗୋଟିଏ ମାତ୍ର ବକ୍ରତଳ ଅଛି ସେଟା ହେଉଛି ଗୋଲକ ହେଲା। ନେକ୍ସଟ, ଯେଉଁ ଘନବସ୍ତୁର 6ଟି ଯାକ ତଳ ସମତଳ ଆଉ ସମାନ 12ଟି ଧାର 8ଟି ଶୀର୍ଷ ଅଛି, ତାହେଲେ ତାକୁ କେଉଁ ପ୍ରକାରର ଘନବସ୍ତୁ କହିବା? ଅପସନ୍ କ'ଣ ଦେଇଛି? ଆୟତଘନ, ଗୋଲକ, ସମଘନ ଆଉ କୋନ୍। ତ ସଠିକ୍ ଉତ୍ତର କୋଉଟା? ସମଘନ। ଯାହାର 6ଟି ଯାକ ତଳ ସମତଳ, ସମାନ ହେଉଛି 12ଟି ଧାର ସମାନ, 8ଟି ଶୀର୍ଷ ଅଛି, ସେ ହେଉଛି ସମଘନ ହେଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରିମାତ୍ରିକ ଘନବସ୍ତୁର କେତୋଟି ମାତ୍ରା ଅଛି? ତ୍ରିମାତ୍ରିକ ଘନବସ୍ତୁର କେତୋଟି ମାତ୍ରା ଅଛି? 3ଟି।
କେଉଁ ଘନବସ୍ତୁର ଶୀର୍ଷ ନାହିଁ? କାହାର ଶୀର୍ଷ ନାହିଁ? ଆୟତଘନ ସିଲିଣ୍ଡର, ସିଲିଣ୍ଡର ଗୋଲକ, ସମଘନ ଗୋଲକ, କୋନ୍ ଓ ସିଲିଣ୍ଡର। କାହାର? ସିଲିଣ୍ଡର ଆଉ ଗୋଲକ, ଏମାନଙ୍କର ଶୀର୍ଷ ନାହିଁ। ହେଲା, ତ ଠିକ ଉତ୍ତର ହେଲା ଗ। ତ ନେକ୍ସଟ ପେଜକୁ ଯିବା। 12 ନମ୍ବର କହିଛି, ବୃତ୍ତ ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲଣି ତ? ଜମା କରୁନ, ଦେଖିଦେଇକିରି ପଳଉଛ ନାଇଁ? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଟିକେ ତ କର। କ'ଣ କହିଛି କରେ ନା, ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଲେଖ। ଏଠି ଯେଉଁ ଦେଇଛି ବୃତ୍ତଟି, ଆର କେନ୍ଦ୍ରବିନ୍ଦୁର ନାମ ଲେଖିବା। ତ କେନ୍ଦ୍ରବିନ୍ଦୁର ନାମ ହେଉଛି ଏ। ହେଲା, ଏଟା ହେଉଛି କେନ୍ଦ୍ରବିନ୍ଦୁ। ତ ଅନ୍ତସ୍ଥ ବିନ୍ଦୁ ଗୁଡ଼ିକର ନାମ ଲେଖ। ଅନ୍ତସ୍ଥ ବିନ୍ଦୁ କେଉଁଗୁଡ଼ିକ? ବି ଆଉ ସି, ଏ। ତ ଏଠି ଲେଖିଦେବା ବି, ସି ଆଉ ଏ ହେଉଛନ୍ତି ଅନ୍ତସ୍ଥ ବିନ୍ଦୁ। ସେହିପରି ବହିସ୍ଥ ବିନ୍ଦୁ କେଉଁଗୁଡ଼ିକ? ବହିସ୍ଥ ବିନ୍ଦୁ ଏଚ୍, ଏଫ୍, ଜି ନାଇଁ? ତ ବହିସ୍ଥ ବିନ୍ଦୁ ହେଲା ଏଚ୍, ଏଫ୍, ଜି। ଉପରିସ୍ଥ ବିନ୍ଦୁ କେଉଁଗୁଡ଼ିକ? କେଉଁଗୁଡ଼ିକ ଉପରିସ୍ଥ ବିନ୍ଦୁ ଅଛି ନା ଇ ଅଛି, ଆଇ ଅଛି, ଆଉ କିଏ ଅଛି? ଡି ଅଛି, ଡି, ଏଠି ଜେ ମଧ୍ୟ ଅଛି, ଜେ, ଏଲ୍ ମଧ୍ୟ ଅଛି, ଆଉ ଏମ୍ ମଧ୍ୟ ଅଛି। ଡି ଲେଖିଛେ, ତାପରେ ଆଉ କିଏ ରହିଲା? କେ। ତ ଏତିକ ରହିଲେ ଉପରିସ୍ଥ ବିନ୍ଦୁ, E I D J L M K। ହେଲା। ତାପରେ କହିଛି ବ୍ୟାସର ନାମ ଲେଖ। ଏଠି ବ୍ୟାସର ନାମ କ'ଣ? ବ୍ୟାସ କୋଉଟା ନା ଜେ ଆଉ କେ। ତ ବ୍ୟାସର ନାମ ହେଲା ଜେ କେ। ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ବ୍ୟାସାର୍ଦ୍ଧ କୋଉଗୁଡ଼ିକ ହେଲା ନା J A, A J, A K, A K, A J ଆଉ I A ନାଇଁ, ଏଠି I A, I A. ତାପରେ ନେକ୍ସଟ 6ରେ କ'ଣ ଦେଇଛି ଦେଖିବା। ନେକ୍ସଟ କହିଛି ଚାପ ଗୁଡ଼ିକର ନାମ ଲେଖ। ଚାପ ଗୁଡ଼ିକର ନାମ J K I, J L K, L M I। ହେଲା। ଆଉ ଅର୍ଦ୍ଧବୃତ୍ତ ଗୁଡ଼ିକର ନାମ ହେଲା, ଅର୍ଦ୍ଧବୃତ୍ତ ଗୁଡ଼ିକର ନାମ ହେଲା ଜେ କେ ଆଇ, ଆଉ ଗୋଟେ ହେଲା ଜେ ଏଲ୍ କେ। କ୍ଷୁଦ୍ର ଚାପଟିର ନାମ ହେଲା ଜେ କେ ଆଇ। ଆଉ ଦେଇଛି ବୃହତ୍ତମ ଜ୍ୟା ବୃତ୍ତର କ'ଣ ଅଟେ? ବୃହତ୍ତମ ଜ୍ୟା ବୃତ୍ତର କ'ଣ ଅଟେ ନା ବ୍ୟାସ ଅଟେ, ବ୍ୟାସ ଅଟେ। ତାପରେ କହିଛି ବୃତ୍ତ କଳାର ନାମ ଲେଖ, ଜେ ଏ ଆଇ ଆଉ I A K. ହେଲା। ତ ଟିକେ ଠିକ୍ ଠାକ୍ କରିକିରି ଲେଖିବ। ତାପରେ ଦେଇଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କରି ତାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ସ୍କେଲରେ 2.5 ମାପିଦେଲ, ତାକୁ ରାଉଣ୍ଡରରେ ଏଠି ମୁନ ଦେଇକିରି ଏଠି ମାପି ନେଲ, ତାପରେ ଗୋଲଟିଏ ବୁଲେଇ ଦେଲ। ହେଲା, ତମେ ଠିକରେ କରିବ, ମୁଁ ହାତରେ କରୁଛି ତେଣୁ ବଙ୍କା ଟଙ୍କା ହେଉଛି। ହେଲା, ତ ତାପରେ 14 ନମ୍ବର କହିଛି ଯେ ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ ଅଛି? କ'ଣ ଅଛି? ବ୍ୟାସାର୍ଦ୍ଧର ବ୍ୟାସ ହେଉଛି କ'ଣ ନା ବ୍ୟାସାର୍ଦ୍ଧର 2 ଗୁଣ ନାଇଁ? ତ ସେଟା ଲେଖିଦେବା, ବ୍ୟାସାର୍ଦ୍ଧର ଦୈର୍ଘ୍ୟର 2 ଗୁଣ ବ୍ୟାସ ଅଟେ, ବ୍ୟାସ ଅଟେ। ହେଲା। ତାପରେ 15 ନମ୍ବର, ବୃତ୍ତର ପରିଧି ବୃତ୍ତର କ'ଣ କାହା ସହିତ ସମାନ ନା ପରିସୀମା ସହିତ ସମାନ। ହେଲା।
ତ ପିଲାମାନେ, ଏତିକି ଥିଲା ଆମର କାର୍ଯ୍ୟଫର୍ଦ୍ଦ ୯। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। Thank you.